ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାରେ ଦିନ 11ଟା 30 ମିନିଟରେ ଭାରତ ରକ୍ଷା ମଞ୍ଚ ପୁରୀ ଜିଲ୍ଲା ତରଫରୁ ହିନ୍ଦୁ ରାଷ୍ଟ୍ର ସଂକଳ୍ପନା ଓ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଭାରତ ପାଇଁ ବୋଝ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମହନ୍ତ ନାରାୟଣ ରାମାନୁଜ ଦାସ ଉତ୍ତରପାର୍ଶ୍ୱ ମଠ ଭାରତ ମାତା ଓ ଶିବାଜୀ ମହାରାଜଙ୍କ ଶ୍ରୀଚରଣରେ ପୁଷ୍ପ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମହନ୍ତ ମହାରାଜ ହିନ୍ଦୁ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସଂଗଠନର ଓଡ଼ିଶାର ପ୍ରଦେଶ ସଭାପତି ଡାକ୍ତର ଅଶୋକ କୁମାର ଆଚାର୍ଯ୍ୟ ଯୋଗଦେଇ ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ, ମୂଳ ମନ୍ତ୍ର ହିନ୍ଦୁ ସଂଗଠିତ ହୋଇ ରାଷ୍ଟ୍ର ହିତରେ କାର୍ଯ୍ୟ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଉପସ୍ଥିତ ବକ୍ତାମାନେ ଭାରତ ପାଇଁ ବାଂଲାଦେଶ ଓ ରୋହିଙ୍ଗ୍ୟା ଏକ ବିପଦ ଦର୍ଶାଇ ସଭାରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ସଭାରେ ଯୋଗଦେଇ ଓଡ଼ିଶାର ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ମିଶ୍ର କହିଥିଲେ ଯେ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସେମାନଙ୍କୁ ଭାରତର ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉ। ଭୋଟ ବ୍ୟାଙ୍କ ନାଁରେ ତୁଷ୍ଟୀକରଣ ନୀତିକୁ ପ୍ରୋତ୍ସାହନ ଦିଆନଯାଉ। କାର୍ଯ୍ୟକ୍ରମରେ ସଚ୍ଚିଦାନନ୍ଦ ଦାସ ମଞ୍ଚ ପରିଚାଳନା କରିଥିଲେ। ଉତ୍ତର ପୂର୍ବ ସଂଯୋଜକ ବିଭୂତି ଭୂଷଣ ମହାପାତ୍ର ଆଗାମୀ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ସର୍ବଶେଷରେ ପୁରୀ ଜିଲ୍ଲାରେ ସାଂଗଠନିକ ପରିଚାଳନା କରିବା ପାଇଁ ନୂତନ କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ସଭାପତି ନାରାୟଣ ଦାସ, ଉପସଭାପତି ବାସୁଦେବ ସାହୁ, ସାଧାରଣ ସମ୍ପାଦକ ସୌରଭ ଚାନ୍ଦ, ସଂଗଠନ ସମ୍ପାଦକ ପ୍ରଦୀପ ଦାସ, ସମ୍ପାଦକ ମନୋଜ କୁମାର ଅଗ୍ରୱାଲ ଓ ସବିତା ବିଷୋୟୀ, କାର୍ଯ୍ୟାଳୟ ସମ୍ପାଦକ ଉପେନ୍ଦ୍ର ବିଷୋୟୀ, କୋଷାଧ୍ୟକ୍ଷ ବିଚିତ୍ର ରଞ୍ଜନ ସାହୁ, ଆଇନ ବିଧି ପ୍ରମୁଖ ଡାକ୍ତର ଧୀରେନ ରାଓ, ମିଡିଆ ପ୍ରମୁଖ ବିଜୟ କୁମାର ପଟ୍ଟନାୟକ, ମହିଳା ପ୍ରମୁଖ ପ୍ରଭାତ ନଳିନୀ ସାହୁ, ସହ ମହିଳା ପ୍ରମୁଖ କବିତା ପ୍ରଧାନ, ଯୁବ ପ୍ରମୁଖ ଜଗନ୍ନାଥ ଷଡ଼ଙ୍ଗୀ, ଉପଦେଷ୍ଟା ମଣ୍ଡଳୀରେ ଭବାନୀ ମିଶ୍ର, ସିଦ୍ଧାର୍ଥ ଦାସ, ପ୍ରଦୀପ ନନ୍ଦ, ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ନାମ ଘୋଷଣା କରାଯାଇଛି।
ଡକ୍ଟର ଅଶୋକ ଆଚାର୍ଯ୍ୟ, ମୁଁ ଭାରତ ରକ୍ଷା ମଞ୍ଚ ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ, ସଭାପତି ଅଛି। ଆଉ ଆଜି ପୁରୀ ଜିଲ୍ଲା ଦଶର କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାରେ ଆମେ ପୁରୀ କାର୍ଯ୍ୟକାରିଣୀର ଘୋଷଣା କଲୁ।
ଶେଷରେ ସଭାରେ ସାଧାରଣ ସମ୍ପାଦକ ସୌରଭ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତ ରକ୍ଷା ମଞ୍ଚ ଦୀର୍ଘ 13 ବର୍ଷ ହେଲା 2010 ମସିହାରେ ସ୍ଥାପନ ହେଲା ପରେ ଭାରତର
ସାମ୍ବାଦିକ ସମ୍ମିଳନୀ। ଅପରାହ୍ନ 4ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ରକ୍ଷା ମଞ୍ଚର ଓଡ଼ିଶାର ସଭାପତି ଅଶୋକ କୁମାର ଆଚାର୍ଯ୍ୟ ଯୋଗଦେଇ ଭାରତ ରକ୍ଷା ମଞ୍ଚ ପୁରୀ ଜିଲ୍ଲାର ପ୍ରତି ଗାଁରେ ଜନସଚେତନତା ଅଭିଯାନ ଆରମ୍ଭ କରି ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବ ଯେ ବାଂଲାଦେଶୀ ରୋହିଙ୍ଗ୍ୟା ଆମର ଦେଶ ପାଇଁ କେତେ ବିପଦ।
ଅନ୍ତରୀୟ ସୁରକ୍ଷା ପାଇଁ ଦେଶ କେମିତିଆ, ଦେଶ ତଥା ଆମର ସଂସ୍କୃତି, ସନାତନ ଧର୍ମ ଏବଂ
ଆଗାମୀ ଦିନରେ ପୁରୀ ଜିଲ୍ଲାରେ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରାଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଉ।
ଲୋକମାନେ କିପରି ସୁରକ୍ଷିତ ରହିବେ, ସେଇ ଦିଗରେ ଆମେ କାମ କରୁଅଛୁ। ଆମର ସେନାବାହିନୀ ତଥା ଅର୍ଦ୍ଧସାମରିକ ବାହିନୀ ଦେଶକୁ ବିଭିନ୍ନ ପଡ଼ୋଶୀ ରାଜ୍ୟ ଆକ୍ରମଣରୁ ରକ୍ଷା କରୁଥିବା ବେଳେ ଦେଶରେ ବିଭିନ୍ନ ବର୍ଗର ଲୋକ ବିଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କରୁଛନ୍ତି ଓ ଆଗାମୀ ଦିନରେ ଏହି ବିଶୃଙ୍ଖଳାର ପରିସ୍ଥିତି କାରଣରୁ ଦେଶରେ ବିଭିନ୍ନ ପ୍ରକାରର ସମସ୍ୟାର ଉତ୍ପନ୍ନ ହେଉଛି। ଆମର ଯେଉଁ ରିସୋର୍ସେସ୍ ଅଛି ସେ ବହୁତ ଲିମିଟେଡ଼ ଥିଲାବେଳେ ସେ ରିସୋର୍ସେସ୍ର ଜନସଂଖ୍ୟା ବଢ଼ି ବଢ଼ି ଯାଉଛି ଆଉ ଅସନ୍ତୁଳିତ ବା ଏତେ ଅସନ୍ତୁଳନ ହେଉଛି ଜନସଂଖ୍ୟାରେ, ଯାହାଫଳରେ ଆମର ନିହାତି ଜନସଂଖ୍ୟା ନିୟନ୍ତ୍ରଣ କାନୁନ ନିହାତି ଆସିବା ଦରକାର। ଦ୍ୱିତୀୟ ଜିନିଷ, ବାହାରୁ ଆସୁଥିବା ଆମ ପଡ଼ୋଶୀ ରାଜ୍ୟ ଯଥା ବାଂଲାଦେଶ ଏବଂ ମିଆଁମାର, ଏଇ ଜାଗାରୁ ଆସୁଥିବା ଲୋକମାନେ ଶରଣାର୍ଥୀ ନୁହନ୍ତି। ଶରଣାର୍ଥୀ ମୋଷ୍ଟଲି ହିନ୍ଦୁ ଶରଣାର୍ଥୀ ଆସୁଛନ୍ତି, ଯେଉଁମାନଙ୍କ ପାଇଁ ଭାରତ ଗୋଟିଏ ମାତ୍ର ଦେଶ ପୁରା ବିଶ୍ୱରେ ଯିଏ ହିନ୍ଦୁମାନଙ୍କୁ ନାଗରିକତା ଦେବା କଥା। ତାଙ୍କ ବିଷୟରେ ଆମେ କହୁନାହୁଁ। ଆମେ କହୁଛୁ ଯେଉଁ ବାଂଲାଦେଶରୁ ଆସୁଥିବା ରୋହିଙ୍ଗ୍ୟା ଏବଂ ବାଂଲାଦେଶ ଏବଂ ମିଆଁମାରରୁ ଆସୁଥିବା ବାଂଲାଦେଶୀ ମୁସଲମାନ ତଥା ରୋହିଙ୍ଗ୍ୟା, ଏମାନେ ଅନୁପ୍ରବେଶକାରୀ ଭାବରେ ଆସିକି ବିଭିନ୍ନ ପ୍ରକାର କାମରେ ସେମାନେ ନିୟୋଜିତ ହେଉଛନ୍ତି। ବିଭିନ୍ନ ପ୍ରକାର କ୍ରାଇମ୍ ତଥା ସେମାନେ ଟେରରିଜମ ଆକୁ ସବୁ ବହୁତ ଜିନିଷ ଆଗକୁ ବଢ଼ାଉଛନ୍ତି। ସେମାନେ ଆମ ଲୋକମାନଙ୍କର ରୋଜଗାର ନେଇ ନେଉଛନ୍ତି। ଆମର ଯେଉଁ ପ୍ରକାର ଖାଦ୍ୟ ସୁରକ୍ଷା ତଥା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ମେଜର ପୋର୍ସନ୍ ସେମାନେ ଆମ ଲୋକଙ୍କଠୁ ସେମାନେ ସେଟା ନେଇ ନେଉଛନ୍ତି, ତାଙ୍କ ସୁବିଧାଟା ଉପଲବ୍ଧି କରାଉଛନ୍ତି ଏବଂ ଦେଶ ଗୋଟେ ଦୁର୍ଗତି ଆଡ଼କୁ ଗତି କରୁଛି। ଆମେ ଚାହୁଁଛୁ ଯେ ଦେଶରେ ସମାନ ନାଗରିକତା କାନୁନ ଲାଗୁ ହଉ ତଥା ଏଇ ଯେଉଁ ଅନୁପ୍ରବେଶ କରି ଆସୁଛନ୍ତି ଏମାନଙ୍କୁ ତିନିଟା ପ୍ରୋସେସ୍, ସେମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ ଭୋଟର ଲିଷ୍ଟରୁ ତାଙ୍କୁ ବାଦ ଦିଆଯାଉ ଏବଂ ତାଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯାଉ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟରେ ଆମେ କରୁଛୁ। ଜନ ସଚେତନତା ଆମେ ତିଆରି କରିବୁ ପ୍ରତି ଜିଲ୍ଲାରେ, ପ୍ରତି ଗାଁ ମାନଙ୍କରେ ଏଇ ଦିଗରେ ସଚେତନତା ତିଆରି ହେବ। ଆଜି ପୁରୀ ଜିଲ୍ଲାର ଆମେ କାର୍ଯ୍ୟକାରିଣୀ ତିଆରି କଲୁ। କାର୍ଯ୍ୟକାରିଣୀରେ ସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ ତଥା ଅଲଗା ବରିଷ୍ଠ ଲୋକମାନେ ଆମର ଯୋଗ ଦେଇଛନ୍ତି, ଯାହାର ଅନେକ ବର୍ଷର ଅନୁଭୂତି ରହିଛି।
ଆଉ ଆଗକୁ ଭାରତ ରକ୍ଷା ମଞ୍ଚ ଏକ ସୁସ୍ଥ ଓ ସଂଗଠିତ ଦେଶରେ ଭାରତକୁ ବିଶ୍ୱଗୁରୁ ହିସାବରେ ପ୍ରତିଷ୍ଠା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ନାରାୟଣ ଦାସ। ମୁଁ ଆମର ଭାରତ ରକ୍ଷା ମଞ୍ଚର ସର୍ବାଧିକ ସଂଗଠନ ଅଛି। ମୁଁ ତାର ଆଜି ପୁରୀ ଜିଲ୍ଲାର ନୂତନ ଅଧ୍ୟକ୍ଷ ଭାବେ ମୋତେ ଦାୟିତ୍ୱ ପ୍ରଦାନ କରାଯାଇଛି। ମୁଁ ଦାୟିତ୍ୱ ଗ୍ରହଣ କରିଛି ଏବଂ ଆପଣମାନଙ୍କ ସହଯୋଗରେ, ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ, ପୁରୀବାସୀଙ୍କ ସହଯୋଗରେ, ତେଣୁ ଆମେ ଯଥାସାଧ୍ୟ ଆମର ଚେଷ୍ଟା କରିବୁ ବୋଲି କରିବୁ ହିନ୍ଦୁ ଧର୍ମ ସୁରକ୍ଷା ପାଇଁ, ଭାରତର ସୁରକ୍ଷା ପାଇଁ ଏବଂ ବିଶେଷ କରି ରୋହିଙ୍ଗ୍ୟା ଓ ବଙ୍ଗଳାଦେଶୀମାନଙ୍କୁ କେମିତି ଚିହ୍ନଟ କରାଯାଇପାରିବ, ସେମାନଙ୍କୁ ଭାରତରୁ କଢ଼ାଯାଇପାରିବ, ସେ ଦିଗରେ ଆମେ ଉଦ୍ୟମ କରିବୁ।
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ସୌରଭ କୁମାର ଚାନ୍ଦ। ଏଇ ଭାରତ ରକ୍ଷା ମଞ୍ଚର ସଂଗଠନ ମହାମନ୍ତ୍ରୀ ହିସାବରେ ମୋତେ ଆଜି ନିଯୁକ୍ତି ମିଳିଛି ଏବଂ ବହୁତ ଆନନ୍ଦର କଥା ଯେ ପୁରୀରୁ ଏଇଭଳି ଏକ ସଂଗଠନ ଆଜି ସୃଷ୍ଟି ହେଲା, ଯାହାକି 12-13 ବର୍ଷ ହେଲା ଭାରତରେ ସୃଷ୍ଟି ହେଇଗଲାଣି, କିନ୍ତୁ ଓଡ଼ିଶାରେ ୟାର କାର୍ଯ୍ୟକ୍ରମ ବିଶେଷ ବିସ୍ତାରିତ ହୋଇପାରିନଥିଲା। କିନ୍ତୁ ଆଜିକା କାର୍ଯ୍ୟକ୍ରମ ପରେ ଆମେ ଯେଉଁ ମୂଳ ମନ୍ତ୍ର ଆମେ ନେଲୁ ଯେ ଭାରତରୁ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀମାନଙ୍କୁ ଏଠୁ ବାହାର କରିବାକୁ ପଡ଼ିବ, ତେଣୁ ସେଥିପାଇଁ ଆମକୁ ଡିଟେକ୍ଟ କରିବାକୁ ପଡ଼ିବ ତାଙ୍କୁ ପ୍ରଥମେ କେଉଁଠି କେଉଁଠି ଅଛନ୍ତି ଏବଂ ତାଙ୍କୁ ନେଇକି ପ୍ରଶାସନକୁ ଜଣାଇବାକୁ ପଡ଼ିବ ଏବଂ ସେ ଦିଗରେ ଆମେ ଦୃଢ଼ ମନରେ ଆମେ କାର୍ଯ୍ୟ କରିବୁ ବୋଲି ନିଶ୍ଚିତ କରିଛୁ। ଏବଂ ଆଗାମୀ ଦିନରେ ଆପଣମାନେ ଏହାର ପ୍ରତିଫଳନ ରାସ୍ତା ଉପରେ ଆପଣମାନେ ଦେଖିପାରିବେ ଏବଂ ଆମେ ଜବାବ ଦେଉଛୁ ଯେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।